ବାସୁଦେବପୁର ମଇଁଷାପଦା ମିନି ଷ୍ଟାଡିୟମରେ ଏକ ଏଲ୍ପିସିସି ପକ୍ଷରୁ ଆୟୋଜିତ ମହେଶ୍ୱର ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଦ୍ୱିତୀୟ ସେମିଫାଇନାଲ ଖେଳ ଅନୁଷ୍ଠିତ ହୋଇଯାଇଛି। ଏହି ଖେଳରେ ରାଇଜିଂ ସ୍ପୋର୍ଟିଂ କଟକ ଓ ଯାଜପୁର ଇଲେଭେନ ଷ୍ଟାର ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଇଜିଂ ସ୍ପୋର୍ଟିଂ ପ୍ରଥମେ ବ୍ୟାଟିଂ କରି 14.1 ଓଭରରେ ତାର ସମସ୍ତ ୱିକେଟ୍ ହରାଇ 190 ରନ୍ ସଂଗ୍ରହ କରିଥିଲା। ତାର ଜବାବରେ ଯାଜପୁର ଇଲେଭେନ ଷ୍ଟାର 7.3 ଓଭରରେ ସମସ୍ତ ୱିକେଟ୍ ହରାଇ 85 ରନ୍ ସଂଗ୍ରହ କରି 105 ରନ୍ ବ୍ୟବଧାନରେ ପରାସ୍ତ ହୋଇଥିଲା। ଆସନ୍ତାକାଲି ଫାଇନାଲ ଖେଳରେ ଉତ୍କଳିକା ସ୍ପୋର୍ଟିଂ ବାସୁଦେବପୁର ଓ ରାଇଜିଂ ସ୍ପୋର୍ଟିଂ କଟକ ମଧ୍ୟରେ ଅନୁଷ୍ଠିତ ହେବ। ଏ ଖେଳରେ ମୁଖ୍ୟ ଅତିଥି ଭାବେ କେନ୍ଦୁଝର ବିଡିଓ ରାଜା ରଞ୍ଜିତ ପ୍ରତାପ ବଳ ଯୋଗ ଦେଇଥିବା ବେଳେ ତାଙ୍କୁ ବାଣ ରୋଷଣୀରେ ଷ୍ଟାଡିୟମକୁ ପାଛୋଟି ନେଇଥିଲେ। ପରେ ଖେଳାଳିମାନଙ୍କ ସହିତ ପରିଚିତ ହୋଇଥିଲେ। ଏହି ଖେଳକୁ ଦେବବ୍ରତ ଦାସ ଓ ସାର୍ଥକ ରଞ୍ଜନ ବିଶ୍ୱାଳ ପରିଚାଳନା କରିଥିବା ବେଳେ ପରେଶ ଚାନ୍ଦ, ଏସ୍ବି ସିମରନ, ସମୀର ସେଠୀ ସହଯୋଗ କରିଥିଲେ। ବାସୁଦେବପୁରରୁ ମଧୁସ୍ମିତା ପଲ୍ଲାଇଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।